ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଜିର ବ୍ଲଗ୍ଟି ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମେ କରିବା ମାଛ ଭଜା କରିବା। ମାଛ ଭାଜିକିରି ମାଛର ଗୋଟେ ସବୁ ପକେଇକିରି, ପୋଇ ପକେଇକି ସବୁ ଘାଣ୍ଟ କରିବା, ବେସର କରିବା। ଆଉ ତେଣୁ ମୁଁ ତେଲ ଦେଇଦେଲି। ତେଲ ଆମର ଉଷୁମ ହେଉଛି। ଏପଟେ ମାଛରେ ଟିକେ ଲୁଣ ହଳଦୀ ଦେଇଦେବା। ଦେଖନ୍ତୁ, ଆମ ପୋଖରୀରୁ ଧରା ହେଇଛି ମାଛ। ପୋଖରୀ ଯେହେତୁ ମାଛ ସରିଗଲାଣି, ଖାଲି ଗୁଣ୍ଡ ମାଛ ଏବେ ପଡ଼ୁଛନ୍ତି। ଗୋଟିଏ ଗୋଟିଏ ଖାଲି ପୋହଳା ପଡ଼ୁଛନ୍ତି। ହଳଦୀ ଦେଇଦେବା। ହଳଦୀଟା ଭଲ ଟିକେ ଗୋଳେଇ ଦେବା। ବର୍ତ୍ତମାନ ଗୁଣ୍ଡ ମାଛ ତକ ଆଗ ଭାଜିଦେବା। ଗୁଣ୍ଡ ମାଛ ଦିଆହେଇକି ଆଜି ପୋଇ ପଡ଼ିକି ରାଇଟା ହବ, ପୋଇ ମାଛ ରାଇ। ଦେଖନ୍ତୁ, ମାଛ ପୋଇ ରାଇ ପାଇଁ ସୋରିଷ, ଅଦା, ରସୁଣ, ପିଆଜ ସବୁ ରେଡ଼ି ହେଇଛି, ଖାଲି ବଟା ହେବ। ଏପଟେ ପରିବା ସବୁ କଟା ସରିଛି, ପୋଇ, କଖାରୁ, ଆଳୁ, ଏଇଟା ମାଟି ଆଳୁ। ଏଇଟା ଗେସ୍ କରନ୍ତୁ କ'ଣ? ଏଇଟା ହେଲା ପଣସ ମଞ୍ଜି ଯାଇ ହେବ। ସେଠି ପୋଇ ପତ୍ର ଧୁଆ ହେଇକି ଥୁଆ ହେଇଯାଇଛି। ଏପଟେ ଟମାଟର ଆଉ ଭେଣ୍ଡି ବି ଟିକେ ପଡ଼ିବ। ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଭଲ ଲାଗିବ।
ମାଛ ଭଜାଟା ହେଇଗଲାଣି, କାଢ଼ିଦିଅ। ହଁ, ମାଛଟା ହେଇଗଲାଣି।
କଣ୍ଟା ହେଲେ କଢ଼ା ହେବ।
ହୁଁ, ମାଛ ରେଡ଼ି ହେଇଗଲା, କାଢ଼ କାଢ଼, ତାକୁ କାଢ଼, କାଢ଼ିଦିଅ, ସେ ହେଇଗଲାଣି।
ଆଉ ସୋରିଷ ତେଲ ଦେଇଦେବା। ଆଉ ମାଛ ଅଛି ଭାଜିବାକୁ। ବଡ଼ ମାଛ କେତେଟା ଅଛି ଭାଜିଦେବା। ତା ଭିତରେ ତ ମାଛ ପଶିଯାଇଛି, ତା ପେଟ ଭିତରେ। ଖାଇବ? ବଡ଼ ମାଛ ଖାଇବ?
ହଁ।
ଭେଣ୍ଡିଟା ଟିକେ ବର୍ତ୍ତମାନ ଭାଜିଦେବା। କାଢ଼ିଦେବା। ତେଲ ଆଉ ଟିକେ ଦେଇଦେବା।
ବେଶୀ ତେଲ ପକାଅନି, ଅଳ୍ପ ଅଳ୍ପ ତେଲ ପକେଇକି ରୋଷେଇ କର।
ଫୁଟଣ ଟିକେ ଦେଇଦେବା।
ପରିବା ସବୁ କଷା ହେବ।
ପୋଇଟା ଭଲ ଭାବରେ ଭଜା ହବ।
କ'ଣ ଏଟା ପୋଇ?
ମାଟି ଆଳୁଟା ଦେଇଦେବା।
ପକେଇଦେଲ ସବୁ।
ଟିକେ ଭଜା ହେଲା ପରେ ପଡ଼ିବ ନା। କିଛି ସମୟ ପୋଇଟା ଭଜା ହେଲା ପରେ ଆଳୁ ଦେଇଦେବା। ସବୁ ପରିବା ପକେଇଦେବା।
କଖାରୁ।
ଆଳୁ, କଖାରୁ, ଇଏ ହେଲା କ'ଣ?
ପଣସ ମଞ୍ଜି ସବୁ ପକେଇ ଘାଣ୍ଟି ଦିଅ। କିଛି ସମୟ ଛାଡ଼ିଦେବ, ତାପରେ ପାଣି ଦିଆହେବ।
ହଁ।
ଷ୍ଟାର୍ଟ। ସେସବୁ ପରିବା କଷା ହେଇଗଲା।
ପରିବା ଭଲ ଭାବରେ ଭଜା ହେଇଗଲା।
ଆଉ କ'ଣ ପଡ଼ିବ?
ମସଲା ପଡ଼ିବ।
ପକା, ଶୀଘ୍ର ପକା।
ସୋରିଷ ମସଲା ପଡ଼ିବ। ତାକୁ ଟିକେ ପାଣି ଦେଇଦେବା। ହଳଦୀ ପଡ଼ିଲା। ଲଙ୍କାଗୁଣ୍ଡ ଟିକେ ଅଳ୍ପ ପକେଇବା।
ହେଲା, ବେସର ପଡ଼ିକି ପରିବାଟା କଷା ହେଇଗଲାଣି ବୋଧେ, ହେଇ ଆସିଲାଣି, ବେସର ବାସ୍ନା ହେଲାଣି। ବର୍ତ୍ତମାନ ପାଣି ଦିଆହେବ।
ଲୁଣ ଦେବା।
ହଁ, ପାଣି ଦେଇଦିଅ।
ପାଣି ଦେଇଦେବା।
ପରିବା ସବୁ ସିଝିବା ପାଇଁ ପାଣି ଦେଇଦେବା। ପରିବାଟା ସିଝିଗଲେ ପରେ ଟମାଟୋ ପଡ଼ିବ, ଭେଣ୍ଡି ପଡ଼ିବ, ପୁଣି ପୋଇ ପତ୍ର କଟା ହେଇକି ସବୁ ପଡ଼ିବ।
ତାପରେ ଯାଇ ମାଛ ପଡ଼ିବ।
ସବୁ ପଡ଼ି ସାରିଲା ପରେ ମାଛ ପଡ଼ିବ।
ହଉ, ଛାଡ଼ିଦିଅ, କିଛି ସମୟ ସେ ଫୁଟିଯାଉ। କ'ଣ ବାଇଗଣ?
ଏରା ସବୁ ଟାଣ ହେଇଯିବ।
ବର୍ତ୍ତମାନ ବାଇଗଣ କଟା ଚାଲିଛି ତରକାରୀ ପଡ଼ିବା ପାଇଁ।
ଏତିକି ପଡ଼ିକି
ଆଉ ଶାଗ
ପୋଇ ଧୁଆ ହେଇଥିଲା, ବର୍ତ୍ତମାନ କଟା ହବ।
ହୁଁ, ସଇଲା ଶାଗ।
ସରିଲା, କଟା ସରିଲା। ହେଇଗଲା, ରେଡ଼ି।
ବର୍ତ୍ତମାନ ପରିବା ସବୁ ସିଝିଗଲାଣି।
ସବୁ ସିଝିଗଲାଣି, ପୋଇ ଫୋଇ, ମାଟି ଆଳୁ ସବୁ ସିଝିଗଲାଣି। ଭେଣ୍ଡିଟା ଟିକେ ପକେଇଦେବା, ଭଜା ଭେଣ୍ଡି। ଟମାଟୋଟା ଦେଇଦେବା। ବାଇଗଣଟା ଦେବା।
ଆଉ ପୋଇ ପତ୍ର ପକାଅ, ତାର ହେଇଯିବ ସବୁ ତା ଦେହରେ। ପୋଇ ଶାଗ।
ବିଲରେ ହେଇଥିଲା ପୋଇ, ପୋଇର ଶାଗ, ମାଟି ଆଳୁ ବାରିରୁ ହେଇଥିଲା। ଖାଲି ଟମାଟୋ ଆଳୁଟା କିଣା ହେଇଛି। ଟମାଟୋ, ଗୋଲା ଆଳୁ ସବୁ କିଣା ହେଇଛି। ମାଟି ଆଳୁ ବାରିରେ, ବାଇଗଣ ବାରିରେ ହେଇଛି।
କଖାରୁ ବି ଲାଗିଛି। ପାଣି ଦିଅ।
ପାଣି ଆଉ ଦିଆହବନି। ପତ୍ର ହେରିକା ସବୁ ପଡ଼ିଗଲା। ଯେତେବେଳେ ଟିକେ ଘୋଡ଼େଇ ଦେବା, ସିଝିଯିବ। ଝାଳ ବୋହୁଛି, ମାନେ କେତେ ଝାଳ ବୋହୁଛି।
ଆଉ ଗରମ ହେଉଛି ଆଉ ଝାଳଟା ବୋହିବନି ନା କ'ଣ?
ପ୍ରବଳ ଖରା।
ଆଉ ମାଛ ପଡ଼ିବ ଏବେ।
ସଜ ପଖାଳ ଆଉ
ଦେଶୀ ଦେଶୀ ଚୁନା ମାଛ ରାଇ।
ରାଇ ହେଉଛି। ଚୁନା ମାଛ ପୋଇ ପଡ଼ିକି ରାଇ ହେଉଛି।
ବେସର ରାଇ।
ମାଛ ଦେଇଦେବା, ମାଛଟା ଦେଇଦେବା, ଗୁଣ୍ଡ ମାଛ ଦେଇଦେବା।
ପଖାଳ ଯେହେତୁ ଗରମ ଲାଗି ପଖାଳ ହେଇଯାଇଛି। ସଜ ପଖାଳକୁ ରାଇ ହେବ, ମାଛ ଭଜା ଅଛି, ଆଉ ଗୁଣ୍ଡ ମାଛ ଟିକେ ଚଟଣି ହେବ। ଗରମରେ ଆଉ କିଛି କରିହେବନି, ପ୍ରବଳ ଗରମ ଲାଗୁଛି।
ହଉ, କୋଉ ଯାଏ ଗଲା ଦେଖିଲ ସବୁ କାର୍ଯ୍ୟକ୍ରମ?
ପାଖାପାଖି ହବା ଉପରେ ଆଉ।
କାର୍ଯ୍ୟକ୍ରମ ସବୁ ସରିଲାଣି। ମାଲଟା ପୁରା ରେଡ଼ି, କେମିତି ଦେଖାଯାଉଛି। ସବୁ ହେଇଗଲା। ଆଉ ଟିକେ ଘାଣ୍ଟି ଦେଲ, ଘାଣ୍ଟିଲ, ଘାଣ୍ଟିଲ ଟିକେ ସବୁ।
ପଖାଳରେ ଖିଆ ହେବ, ସେଥିଲାଗି ଶୁଖିଲା ରହିବ।
ଜୁକୁଜୁକିଆ ରାଇ।
ହଁ।
ଦେଶୀ ଭେରାଇଟି ପରିବା ସାଙ୍ଗରେ ଚୁନା ମାଛ। ଆଉ ତା ସାଙ୍ଗରେ ପୋଇ। ଆଉ ବର୍ତ୍ତମାନ ରେଡ଼ି ହେଇଗଲା ରାଇ।
ରେଡ଼ି।
ଖାଇବା ପାଇଁ ରେଡ଼ି ହେଇଗଲା। ନେଇ ଚାଲ ଘରକୁ, ନେଇ ଚାଲ, ଘରେ ଖିଆ ହେବ। ହଉ, ବର୍ତ୍ତମାନ ଶେଷ।
ଆମ୍ବ ବି ଖିଆ ହେବ।
ଆମ୍ବ ଆଣିଛ ଏଇ ଗଛରୁ? ପାଚିଲା ଆମ୍ବ?
ହଁ, ପଡ଼ିଥିଲା ଦୁଇଟା।
ଦୁଇଟା ଆଣିଛ?
ନସିବ ହେଉଛି ତ ଆମ୍ବ, ନସିବ ହେଉଛି ତ।
ହଉ ହଉ।
ନସିବ ହେଉଛି, ଦୁଇଟା ଆଣିଛି ଗୋଟେ।
ହଉ, ଖାଇଲା ବେଳେ ଖାଇବା ଆଉ। ହଁ, ଟେଷ୍ଟ କର, କେମିତି ଟେଷ୍ଟି ଟେଷ୍ଟି ଅଛି ନା ନାହିଁ? ହଁ।
ରାଇଟା ଖିଆ ମିକ୍ସ ପରିବା ରାଇ।
इसलिए उसके बारे में लिखती ऐसा लगता है
ଗୁଣ୍ଡ ମାଛ ପଡ଼ିକି ରାଇଟା ବହୁତ ମସ୍ତ ଲାଗୁଛି।
मिल गया।
ଆଉ କ'ଣ?
ଟ୍ରାଏ କରି ଘରେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
बात को सिंपल कहीं वो मेरी बात को
ସେୟାର କରନ୍ତୁ ଆଉ ଖାଲି ଖାଆନ୍ତୁ।
तो मुझे पता चला।
କରିକି ଟ୍ରାଏ କରି।